ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଯିବା ଆଉ ଏକ ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜି ହେଉଛି ମାର୍ଗଶିର ମାସର ଲାଷ୍ଟ ଗୁରୁବାର। ତ ବୋଉ ଉଠିକି ଆଜି ଆମର ମାଣ ବସୁଛି ଆମ ଘରେ। ତ କାମ ଯେହେତୁ ପ୍ରବଳ ବାଧା, କାଲି ମାଣ ଘର ପ୍ରତିଷ୍ଠା ହେଇଥିଲା। ସକାଳୁ ଉଠିକି ବୋଉ ତାର ଉଠିକି କ'ଣ ସବୁ କାମ କଲାଣି, ଚାଲନ୍ତୁ ଦେଖିବା। ମୁଁ ତ କିଛି କାମ କରିନି, ଉଠି ଶୋଇକିନି ଉଠିଲି ଭୋରୁ ଭୋରୁ। ବୋଉ ତାର ଉଠିକି କ'ଣ କରୁଛି, ଯିବା ଦେଖିବା। ଚିତା କରିବ ବାଟିବୁ। ବୋଉ ଟିକେ ସବୁ ବିରି ଫିରି ବତୁରେଇ ସାରିଲାଣି। ଇଏ ମଣି ଉଠିକି ବୁଲୁଛନ୍ତି, ଶୀତ ହେଉଛି। ମାଣବସା ବୋଲି ଦି ଖଣ୍ଡ କରିଲେ ବା ଦି ପଟ ଥୁଆ ହବ। ହଁ, ଆଖୁ ମୂଳା ସବୁ ଥୁଆ ହେଲାଣି। ତ ବର୍ତ୍ତମାନ ମୁଁ ଏଠି ଗରମ ଗରମ ଚା ଟିକେ ଦେଇଟା ବାବୁଙ୍କୁ। ହଁ, ଆଣେ ବୋଉ ପାଇଁ। ପିଇଲ ତ? ମୁଁ ଯାଉଛି। ହଁ, ଯାଉଛି, ବୋଉ ଦେଇଦେଇକି ଆସେ ଚାଟା। ନିଦ ଭାଙ୍ଗୁନି, ଏତେବେଳେ ହେଲାଣି। ଶୋଇଥିଲେ, ପୁଣି ଉଠିକି ବସି ପଇଲେ। ତ ଯିବା ଟିକେ ମମିକି ଚାଟା ଦେଇଦେବା। ଯେହେତୁ ମାଣବସା, ବୋଉ ସକାଳୁ ମାଣ ବସେଇ ସାରିଲାଣି, ଚାହା ଟିକେ ମାଗିଲାଣି, ତାକୁ ଟିକେ ଚାହା ଦେଇଦେବା। ବୁନେ ବୋଉ ନେ, ଏଇଠି ଚା ନେ। ଖୁଡ଼ି ଡାକିଲାଣି, ମୁଁ ଯାଉଛି ସେପଟେ ମୋର ସ୍ପେଶାଲ ଚା ପିଇକି ଆସେ। ଖୁଡ଼ି ବଡ଼ାଲେ ମାନୁ ନେଇକି ଆଇଛି। ମାନ୍ଦି ଆମର ଚା ନେଇକି ଚାଲୁନି ସେପଟୁ, ଚାଲ ପିଇକି ଆସିବା ପାଣି ନାଇଁ ଏପଟୁକା। 2 ଦିନ ଲାଗେ ଆଜି ଯେ କିଛି ଯେହେତୁ।
କାହିଁ ମାସେ ଲାଗୁ, 2 ମାସ ଲାଗୁ, ଯେତେବେଳେ ଯୋଉ ଖଣ୍ଡି ମନେ ପଡ଼ିବ ସେ ଖଣ୍ଡିକ କାମ ହବ। କାହିଁ ଏତେ ବ୍ୟସ୍ତ?
ଆମ ଘରେ ଅଛି ଯୋଉ ଅଜୁ ଦେଇଥିଲା ମତେ ଜରି।
ଏ ବସିଛି, ଦାଦା ଗାଈ ଦୁଉଛନ୍ତି, ମୋ ବୋଉ ତାର ବଟା ବଟି କଲାଣି। ଗୋଟେ ପିଲା।
ଏଟା ଭଲ ହଉନି, କାମ କରିପାରୁନି।
କାହାର?
ବୋଉ ତରଣ, ଇଏ ତରଣଟି ବୋଉ ତରଣ କରିକି ଚକୁଳି ଚିତଉ ସବୁ ପୁର ଦିଆ ହେଇକି ପୂଜା ହବ। ଗ୍ୟାସ୍ ତ ଭଲ ଜଳୁଛି ଆଉ। ବୋଉ ଧୀରେ ଧୀରେ ଜଳୁଛି ନା ଭଲ ଠିକ୍ ଜଳୁଛି? ନାଇଁ, ଭଲ ଜଳୁଛି, ଠିକ୍ ଠାକ୍ ଅଛି। ଆଉ ରିଟର୍ନ ତ ହବନି? ନାଇଁ, ରିଟର୍ନ ଆଉ ହବନି ନାହିଁ ତ? ତିନି ଟିକିଆ କହୁଥିଲୁ ତ, ତିନିଟା ଜିନିଷ କ'ଣ?
ତୁ ସମସ୍ତେ ମୁଣ୍ଡିଆ ମାରିଲେ ଯାଉନୁ, ସମସ୍ତେ ମୁଣ୍ଡିଆରେ ମାରିଦେବି ଖଣ୍ଡେ, ସମସ୍ତେ ମୁଣ୍ଡିଆ ମାରିବି। ନୂଆ ତୁ ନୂଆ ଡ୍ରେସ୍ ପିନ୍ଧି।
କାଇଁ ମୁଣ୍ଡିଆ ମାରିବି? ନୂଆ ଡ୍ରେସ୍ ନାଇଟା ତ।
ଆଉ? ଯା ମୁଣ୍ଡିଆ ମାରିବୁ ଯା ସମସ୍ତେ।
ହାକୁଛନ୍ତି ଯେ।
ଦେଇ ନାଇଟ୍ଟା ବଢ଼ିଆ ଲାଗୁଛି। ଆମେ ଦି ଭଉଣୀ ଆଜି ଖାଲି ଗୋଟେ ଗୋଟେ ନୂଆ ନୂଆ ନାଇଟ୍ ପିନ୍ଧୁଛୁ। କେତେ ଲଙ୍ଗ ମୋତେ, ମୁଁ ଏ ନାଇଟ୍ଟା ନେଇଯାଇଥାନ୍ତି, ଯେହେତୁ ପୁରା ଲମ୍ବାଟା ମୁଁ ନେଲିନି ନା।
ଯା ଯା।
କିନ୍ତୁ ମୋ ଦେଇକି ମୋ ନାଇଟ୍ଟା ଭଲ ଲାଗୁଛି।
ଯା ଯା।
ମୋତେ ଭଲ ଲାଗୁଛି। ଖାଇବି, ପୂଜା ସରିଲାଣି, ବୋଉର ପୂଜା ସରିଲାଣି। ବୋଉ ନାଗି ଦେଇଦେଲା, ଇଆଡ଼େ ରହିଛି ଅଲଗା ପିଠା କରିକି ରହିଛି, ଖାଇ ପିଇକି ଯିବେ। ଆଉ ଭାଇ ଡ୍ୟୁଟି ଯିବ।
ସେ ତରକାରୀ ମତେ ଗରମ କରୁନାହାନ୍ତି।
ଆଗ ସରୁ ଟିକେ ସିଆଡ଼େ ପୂଜାଟା, ଫ୍ରିଜରେ କାଢ଼ିବିନି। ରେଡ଼ି ହେଇଗଲା ପୁରା। କାମ ସରିଲା, ଖାଇକି ବାହାରିବ। ତ ତାଙ୍କୁ ଖାଇବାକୁ ଦେଇଦେଇଛି। ଭଲ ଲାଗୁଛି ତରଣ ଚିତଉ ପିଠା। ରାତିରେ ଆଉ କାଲି କିଛି ଖାଇଲେନି, ସେଇ ସନ୍ଧ୍ୟାବେଳେ ଯାହା ଟିକେ ଖାଇଥିଲେ, ଦିନମାନ ନ ଖାଇକି। ତ ସକାଳୁ ସେ ଭୋଜି ଡାଲମା, ଚକୁଳି ପିଠା ଗୋଟେ, ଚିତଉ ପିଠା ଗୋଟେ ଦେଲି। ତରଣ ଦେଲି ଯେ ମନା କରିଥିଲା, ତଥାପି ଟିକେ ଦେଇଛି। ତରଣ ଭଲ ଲାଗୁନି?
ତରଣ।
ହଁ।
ମିଠା ବୋଲି ଖାଇଲେନି।
ମିଠାଟା ମିଠା ନା, ଅଳ୍ପ ମିଠା।
ଖାଇଲି ଭୁବନେଶ୍ୱର ବାହାରି। ତମ କାନ ପଟିଟା ଏଇଠି କେଉଁଠି ଅଛି, ମୁଁ ଖୋଜିଦିଏ। ବସି ପଡ଼ିଲୁ ଦୁଇ ଭଉଣୀ ଖାଇବା ପାଇଁ।
ହେ ହେ, ଫୋନ୍ କରିବେ ନନା।
କର, କାହା ଫୋନରେ?
ମୋ ଫୋନରେ।
ସେପଟେ କାଇଁ ଫୋନ୍ ଧରିକି? ତରଣ, ଚକୁଳି ପିଠା, ଡାଲମା, ଶାଗ। ଖାଇଦେବା, ଆଉ କିଛି କାମ ନାହିଁ। ତାପରେ ରୋଷେଇ। ଫୋନରେ ଗପୁଛି ୱିଥ୍ ରୋଷେଇ କରୁଛି। ଆଉ ଟିକେ କମେଇଦେଲେ ହେବ ନା। ଅରୁଆ ଡାଲମା। ଭାଇ ଖାଇକି ଯିବ ଡ୍ୟୁଟି। ଖାଉଛନ୍ତି ଭଲ ଦି ଯା, ପୁରା ପତ୍ର ସଫା କରି ଟପ୍ ଚାଟିଲଣି ଆହୁରି। ଭାଇ ଉଠିଲେ ଡାଲମା ଖାଲି ଛିଟି ହେଲେ ବୋଉ ଯାଇ ପଖାଳି ଦେବ ଟିକେ ନବ। ଭାତ ହେଲାଣି, ଗାଳି ଦେଇକି ଆଉ।
ବୋଉ କାଇଁ ପକା?
ତୁ ଟିକେ ଭଲ ଟେଷ୍ଟି ଛୁଙ୍କ କରୁ। ଜିରା ଲଙ୍କା ଗୁଣ୍ଡ ଅଛି?
ଦେଖିଲି ଗୋଟେ ଥବ।
ନହେଲେ ଭାଜିବାକୁ ପଡ଼ିବ। ଶୀତ ଲାଗୁଛି, ବୋଉ ଆଇଛି ଖରାକୁ। ଶୀତ ତ କ'ଣ, ସେ ଟିକେ ଗଡ଼ିବ ବୋଲି ଆଇଲା, ଦେଖିଲା ଲାଗିଲା ଏଠି ବୋଧେ ଛାଇ, ଦେଖିଲା ବେଳକୁ ଛାଇ ନାହିଁ। ଏଇ ଟିକେ ନାକୁ ଛାଇ, ସିଡ଼ି ଘର ଛାଇଟା। ଲୁଗାରା ବଢ଼ିଆ ଲାଗୁଛି ନା ଦେଇ? ପ୍ରିଣ୍ଟ ଭଲ ଲାଗୁଛି, କଲର୍ ଭଲ ଲାଗୁଛି। ଏଇସବୁ କଲର୍ ଭଲ, ଗ୍ଲେଜ୍ କଲର୍ ବଢ଼ିଆ ଲାଗେ। ଏ ମାଟିଆ ମାଟିଆ ନାହିଁ ଏତେ। ତାର ଲୁଗାପଟା ଭଙ୍ଗା ଭଙ୍ଗି କଲାଣି। ଆଜି ଗୋଟେ ଇନଷ୍ଟାରେ ଭିଡ଼ିଓ ମାଣବସା ଗୀତଟା କରିଛି, ଛାଡ଼ିନି, ଛାଡ଼ିଦେବା। ଛାଡ଼ିବି ମୁଁ, ଛାଡ଼ିନି ଆଉ।
ଅଜୁ କ'ଣ ପାଇଲା ନା ନାହିଁ?
କେଜାଣି, ମୁଁ ଜାଣିନି, ଫୋନ୍ କରିନି। ଫୋନ୍ କରିବି। ଖାଇ ପିଇକି ମାଇଲୁ ବାହାରକୁ, ଛାତ ଘରକୁ ଗଲେ ଟିକେ ଫୋନ୍ କରିବା। ବାବୁ ଆସିଲାଣି, ଫୋନ୍ କରିଥିଲେ। ଯେହେତୁ ଛାତ ଉପରେ ଶୋଇପଡ଼ିଥିଲି, ଦାଣ୍ଡ କବାଟ ଦେଇକି ମୋତେ ଫୋନ୍ କରିଥିଲେ, ଜଲ୍ଦି ଆ ବାହାରକୁ। କବାଟ ଦେଇ ଖୋଲିକି ଛିଡ଼ା ହେଇଛି, ଏପର୍ଯ୍ୟନ୍ତ ଆସିଛି। ଗାଡ଼ି ଥୋଇବା ଗଲେ ସେପଟକୁ। ଫୋନ୍ କରିଛ, ସେଇଠି ହେଇଥିଲ କେଉଁଠି ମଣ୍ଟୁ ଦୋକାନ ପାଖେ, ମୁଁ କବାଟ ଖୋଲିକି ଛିଡ଼ା ହେଇଛି। ଛାତ ଉପରେ ଶୋଇଥିଲୁ, ଯେମିତି ପାଣି ଟାଙ୍କି ଲଗେଇ ଦେଇଥିଲୁ, ପାଣି ପଇଲା, ସେଟା ଆସିଲି ମଟର ବନ୍ଦ କରିବାକୁ। ଚାଲ। ସବୁ ଛାତ ଉପରେ।
ପୂଜା କରୁଛୁ?
ଚପଲ ଏଇଠି ପଡ଼ୁଛି, ନୂଆ ଚପଲଟା।
ପୂଜା କରୁଛୁ?
ନା, ପୂଜା କ'ଣ, ଏଇ ତ ପୁରୁଣାଟେ ପିନ୍ଧୁଛି ଆଉ। ବୁଲୁନି, ପଡ଼ି ଯାଇଥାନ୍ତା। ଚାଲ। ହୁଁ, 8 ଦିନ 15 ଦିନ ଡେରି ହେଇପାରେ। ଖାଇବଟି? ଗୋଡ଼ା ଧୁନ, ଗୋଡ଼ା ଦିଅ, ଖାଇବ ଆସ। ତମେ ତ ସବୁ ଯେତେବେଳେ କହିବି ନା, ମୁଁ ଗଲି ଆଇଲି, ଏଠୁ ଗଲି, ସେଠି ବସିଲି।
ଗୋଡ଼ ହାତ ଧୋଇଲା ମାନେ ସ୍କିନ୍ ଖରାପ ହେଇଯିବ।
ହଁ, ଆସ, ଗୋଡ଼ା ଦେଇକି ଖାଇବା ବାଡ଼ି ବଢ଼ା ଅଛି। ଲେମ୍ବୁ ଲଙ୍କା କେଜେଇଛି, ଲେମ୍ବୁ ଲଙ୍କା ଥୁଆ ହେଇଛି ଆଗରେ।
ତୁ ଖାଇଦେବୁ?
ନା ବା, ମୁଁ ଖାଇନି। କ'ଣ ଗୁରୁବାର ଘରେ ତ ମାଣ ବହୁତ ତ ଆମେ ସକାଳେ ଚିତଉ, ଚକୁଳି, ତରଣ, ଡାଲମା, ଶାଗ ଖାଇଥିଲୁ। ଆଉ ଖାଇବୁ ବୋଲି ବୋଧେ ତମେ ଗଲ, ଭାଇ ଡ୍ୟୁଟି ଗଲା ନା କ'ଣ, ତାପରେ ନା ଭାଇ ଥିଲା। ତମେ ତ ବିଦା କରିକି ତମକୁ 11ଟାରେ ଆମେ ଆସି ଖାଇଲୁ ଦି ରୁମ୍ରେ। ତ ଏଇନେ ବର୍ତ୍ତମାନ 2:30 ହେଇଗଲାଣି। ଆମେ ଦୁଇ ଭଉଣୀ 3ଟା 3:30 ବେଳକୁ ଖାଇବୁ। ଯାଉଛି ମୁଁ ଲକ୍ଷ୍ମୀ ପୁରାଣଟା ଟିକେ ପଢ଼ିବି। ତ ମୁଁ ଖାଇବାକୁ ଦେଲି ଆଉ ଖାଇଦେଲେ ଅଇଁଠାଟା ଗୋଟେଇ ଦେଇକି ଯିବି ସାଙ୍ଗେ ସାଙ୍ଗେ ସେପଟକୁ। ତାପରେ ଘର ଦ୍ୱାର ଓଳିଆ ଓଳିଆ ଯିବି, ଲକ୍ଷ୍ମୀ ପୁରାଣ ପଢ଼ିବି ନା। ଭାତ, ଡାଲମା, ଖଟା, ସାଲଡ଼ ନା କ'ଣ?
ସକାଳେ କ'ଣ ଖାଇଲୁ?
ସକାଳେ ପିଠା ଖାଇଥିଲି, ପିଠା କ୍ଷୀରି ହେରିକା। ବୋଉ, ଏଇଠି ବାଟିବୁ।
ଆଉ କାହିଁ ସାଡ଼େ ଗ୍ରାଇଣ୍ଡର ଯିବ କି?
ଗ୍ରାଇଣ୍ଡରଟା ବା, ଗ୍ରାଇଣ୍ଡର ତ ସେଇଠି ଥିଲା, ସେଇଠି ବ୍ଲକରେ ବାଟି ଦେଇଥାନ୍ତୁ। ସେପଟ ଘରେ ଗ୍ରାଇଣ୍ଡର, କପଲର ସବୁ ସେଇଠି। ଦେଇ ଭାତ ଖାଇବୁନୁ? ହଉ ଦେଖ, ସବୁ ଭାତ ତକରେ ଥୁଆ ହେଇଛି। ବୋଉ, ଦେଇ ଭାତ ଖାଇନି ଲୋ। ଦେଇ ଭାତ ଖାଇଆନି? ଆଁ, ସିଏ ଭାତ ଖାଇନି କି ମୁଁ ବି ଖାଇନି। ମୁଁ ଯାହା ଜଳଖିଆ ଟିକେ ଖାଇଥିଲି, ପିଠା ପିଠା। ଫୋନ୍ କରିବା ଭାଇ ପାଖକୁ ଟିକେ କରିବା, ଏଇନା କରିବା। ଠାକୁର ଉଠଉଛି। ହଁ।
ମା ପାଇଁ ପୁଣି ନୂଆ ଲୁଗା ଆଣିଥିଲେ ଭଲ ହେଇଥାନ୍ତା।
କାଲି।
ଘର ସବୁ ହେଲା ନୂଆ ଲୁଗା ସେଇ ଖଣ୍ଡିକ।
ସେ ତ ମଉସା ତ ସେଇ
ଥିଲା ସେଥିରେ ପିନ୍ଧିଥିଲା।
କାଲି ମା ନୂଆ ଲୁଗା ପିନ୍ଧିଥିଲେ, ସେଇଟା ତ ବାମୁଣ କହିଲେ ତତେ ପିନ୍ଧିବାକୁ। ଆଉ ମାନେ ତାଙ୍କ ପାଇଁ ଏଇ ଯେଉଁ ଖଣ୍ଡୁଆ ଭଳିଆ ଯେଉଁ ପକେଇଛନ୍ତି ପିଠିରେ ଚିଟ, ହଁ, ପଛ ଯୋଉଟା, ହଁ, ସେ ତ ଲେଖିନଥିଲେ ମଉସା। ଏଇ କ'ଣ ବି ଖାଲି ବସିକି ମୋବାଇଲ ଦେଖୁଛୁ, ଖାଇବୁନୁ ନା କ'ଣ? ପିଲାଟା ଗୋଟେ ଖାଇନି, ମୁଁ ବି ତା ସହିତ ଖାଇନି। କେଉଁଟା?
ଦାନ୍ତ କାହିଁକି ଗଲୁ? ୟାକୁ ସବୁ ଆଜି ବାଛି ସାରିକି ତାପରେ ଇଏ କରିବୁ।
ଆସ, କମ୍ପିଟିସନ ଲଗେଇବା।
ୟାକୁ
ଚାଲ, ଦି ଜଣ କମ୍ପିଟିସନ କରିବା, କିଏ କେତେ ଝଡ଼େଇ ପାରିବ।
ୟାକୁ ବାଛି ସାରିକି କ'ଣ କରିବୁ?
ତମ ପାଇଁ ସବୁବେଳେ ଚଟଣି ପିଠା କରି ନେଇକି ଯିବ। ବାକି ଇଏ ହଉଛି ଚଟଣି ବାଛି ଦେତେ ଗଲେ ସକାଳୁ ଚଟଣି ଚକୁଳି ପିଠା ବସିଛି। ତାକୁ କ'ଣ କରୁଛୁ ସେଠି?
କାଇଁ ଆଇଲା ଏଠିକି?
ଆଁ?
ପୋଟଳ।
ଏଇ ଏଠି କାଟୁନୁ।
କାଇଁ?
ମୁଁ ଗୋଟେ ଦେଖିବି। ମାତ ପିନ୍ଧିବାର ମାନ ତ ଆର ମାନ ସବୁ ଗଦି ହେଇଯିବୁ। ଏଠିକି ଆ। ମାନୁ ତ ବିଦ୍ୟାଧର ପକେଇନି ପାଗଳ ସେଥିରେ। ଯାହା ଖୁଡ଼ିରେ ତ ଧାର ଦିଏ ଖୁଡ଼ି, ମୁଁ ଆଇ ନେଇକି ଦେବି। ମୂଳା ନେଇ ପୋଟଳ କାଟି ରୁଟି ଖିଆ। ବର୍ତ୍ତମାନ ମୁଁ କରୁଅଛି ପିଠା, ପୋଟଳ ଆଳୁ ଭଜା ହେଇଛି। ତ ତାଙ୍କୁ ବର୍ତ୍ତମାନ ମୁଁ ଗୋଟେ ଦେଇଦେଇଛି ଖାଇବା ପାଇଁ। ଡାଲମା ଦେବି ଆଉ କ'ଣ? ଦେଶୀ ଆଳୁ ପୋଟଳର ଡାଲମାରେ ବାଛିକି କାଢ଼ି ଦେଇଛ। ଭଜା, ଡାଲମା, ପିଠା, ମିଠା ଦେଇଛି। ବାକି ଖାଇବି, ପିଠା ମୁଁ କରୁଛି। ଦେଇ ଖାଇବୁନି? ତୋ ପାଇଁ କରିବି ନା କ'ଣ?
ମାନେ ଏଇନା କରିବ।